ଶେଷ ହେଉନି ହାତୀ ମଣିଷ ଲଢ଼େଇ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଖାଦ୍ୟରେ ବିସ୍ଫୋରକ ଦେଇ ହାତୀକୁ ମାରିବାକୁ ଉଦ୍ୟମ। ଛିଣ୍ଡିଲା ମାଇ ହାତୀର ଏକ ତୃତୀୟାଂଶ ଜିଭ। ଅନାହାର ଓ ସଂକ୍ରମଣ ବୃଦ୍ଧି ଯୋଗୁଁ ମୃତ୍ୟୁ ସହ କରୁଛି ସଂଗ୍ରାମ। ଟ୍ରାଙ୍କୁଲାଇଜ୍ କରି ହାତୀର ଜୀବନ ବଞ୍ଚାଇବାକୁ ଡାକ୍ତରୀ ଟିମ୍ର ପ୍ରୟାସ। ସେପଟେ ଅନୁଗୁଳରେ ଶିକାରୀଙ୍କ ଗୁଳିରେ ଦନ୍ତାର ମୃତ୍ୟୁ। ହାତୀ ମଣିଷ ଲଢ଼େଇରେ ଘଟୁନି ଅନ୍ତ। ଅନେକ ସଚେତନତା ପରେ ବି ହଜିଯାଉଛି ମାନବିକତା। ଖାଦ୍ୟ ଅନ୍ୱେଷଣରେ ଯାଉଥିବା ନିରୀହ ଜନ୍ତୁଙ୍କୁ ମରଣ ମୁହଁକୁ ଠେଲିବାକୁ ପଛଘୁଞ୍ଚା ଦେଉନି ମଣିଷ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ଅଞ୍ଚଳରେ। ଖାଦ୍ୟରେ ବିସ୍ଫୋରକ ରଖାଯାଇଥିବା ଯୋଗୁଁ ଏକ ମାଇ ହାତୀ କ୍ଷତାକ୍ତ ହୋଇଛି, ଯାହାଫଳରେ ହାତୀର ଜିଭଟି ଏକ ତୃତୀୟାଂଶ ଛିଣ୍ଡି ଯାଇଥିବା ବେଳେ ସଂକ୍ରମଣ ବୃଦ୍ଧି ପାଉଛି। ତେବେ ଜୀବନ ସହ ସଂଗ୍ରାମ କରୁଥିବା ବେଳେ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରି ଡାକ୍ତରୀ ଟିମ୍ ତାର ଚିକିତ୍ସା ଜାରି ରଖିଛନ୍ତି।
ହୁଏତ ବନ୍ଧୁକରେ ଗୁଳି ମାରିକି ହାତୀ ଶିକାର କଲେ ଅନ୍ୟ ତାର ଇମ୍ପାକ୍ଟ ହେଉଛି ବା ଧରା ପଡ଼ିଯାଉଛନ୍ତି, ତେଣୁ ଏଟା ଗୋଟେ ଅଭିନବ ଉପାୟ ବି ହେଇଥାଇପାରେ। ଅନ୍ୟପଟରେ ଲାଗୁଛି ଏ ଯେଉଁ ଧାନ ଫସଲ ପରିବା ସବୁ ଖାଉଛନ୍ତି, ସେଥିରେ ଲୋକ ଅତିଷ୍ଠ ହେଇଯାଉଛନ୍ତି, ତେଣୁ ଏଟା ତାର ଏକ୍ସଟ୍ରିମ୍ ଇଏଟା ରିଏକ୍ସନଟା ଶୋ କରୁଛି।
ସପ୍ତାହେ ତଳେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଦେଇ ଏକ 27 ଟିକିଆ ହାତୀପଲ ବାଲେଶ୍ୱର ନୀଳଗିରି ଅଭିମୁଖେ ଯାଇଥିଲେ। ଗତ 11 ତାରିଖରେ 25ଟି ହାତୀ ଫେରିଆସିଥିବା ବେଳେ ବାକି ଦୁଇଟି ହାତୀ 12 ତାରିଖରେ ବେତନଟୀ ରେଞ୍ଜ ଚୁଆପଦା ଜଙ୍ଗଲରେ ପହଞ୍ଚିଥିଲେ, ଯାହାଙ୍କ ମଧ୍ୟରୁ ଏକ 7ରୁ 8 ବର୍ଷିଆ ମାଇ ହାତୀ ମୁହଁରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ତା ପାଟିରୁ ରକ୍ତ ଝରିବା ସହ ଦୁର୍ଗନ୍ଧ ହେଉଥିଲା। ତେବେ ବନ ବିଭାଗର ଅଧିକାରୀ, କର୍ମଚାରୀ ଓ ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଟ୍ରାଙ୍କୁଲାଇଜ୍ କରି ଉଦ୍ଧାର କରିଥିଲେ। ଅନାହାର ଏବଂ ସଂକ୍ରମଣ ବୃଦ୍ଧି ଯୋଗୁଁ ହାତୀଟି ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛି।
ଯାହା ଆମେ ଦେଖିଲୁ, ଡକ୍ଟର ତାଙ୍କର ଏକ୍ଜାମିନେସନ ପରେ କହୁଛନ୍ତି ଜିଭଟା ପ୍ରାୟ ତିନି ଭାଗ ତିନି ଅଂଶ କାଟିଛି ଆଉ ବହୁତ ଇନଫେକ୍ସନ ହେଇକି ଅଛି ଭିତରେ। ହାତୀଟା ତ ବର୍ତ୍ତମାନ ଏତେ ଦୁର୍ବଳ ହେଇନାହିଁ, କିନ୍ତୁ ଖାଉନି। ତେଣୁ ଆମେ ବର୍ତ୍ତମାନ ଆଣ୍ଟିବାୟୋଟିକ୍ ଆଉ ଫ୍ଲୁଇଡ୍ସ ଏତେଟା ଦେଇକି ଆମେ ଚେଷ୍ଟା କରୁଛୁ ତାକୁ ରିଭାଇଭ୍ କରିବା।
ସେପଟେ ଅନୁଗୁଳରେ ଯାଇଛି ଆଉ ଏକ ଦନ୍ତାର ଜୀବନ। ମାଣିକଯୋଡ଼ି ଚଷାସାହି ନିକଟରେ ଏକ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ଶିକାରୀଙ୍କ ଗୁଳିରେ ଦନ୍ତାର ମୃତ୍ୟୁ ହୋଇଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚିଛନ୍ତି ବନ କର୍ମଚାରୀ।
ସେ ଗୋଟେ ମେଲ୍ ଏଲିଫେଣ୍ଟ ଇଏ ହେଇଛି, ଡେଥ୍ ହେଇଛି। ଏଜ୍ ପାଖାପାଖି 15 ଟୁ 20 ଇୟର୍ ହେବ। ସେ ମାନକିଯୋଡ଼ି ବିଟ୍ରେ ଯାଉଛି ସେ ଏରିଆ ଆମର ପକୁଣ୍ଡା ସେକ୍ସନରେ। ବାକି ଏବେ ଇନଭେଷ୍ଟିଗେସନ୍ ହେଉଛି। କଜ୍ ଅଫ୍ ଡେଥ୍ ଏବେ କ୍ଲିୟର କିଛି ନାହିଁ, ମତଲବ କିଛି ବି ପ୍ରାଇମା ଫେସି ସେ ପାଖାପାଖି କୌଣସି ଏଭିଡେନ୍ସ କିଛି ମିଳୁନି କି କିଛି ବି ସାଇନ୍ ମିଳୁନି କି କିଛି ମାର୍କ ମିଳୁନି। ତ ଫାଇନାଲି ପୋଷ୍ଟମର୍ଟମ୍ ହେଲା ପରେ ହିଁ କିଛି କହିପାରିବି।
ସଚେତନତା ପରେ ମଧ୍ୟ ଚେତୁନାହାନ୍ତି ଜନସାଧାରଣ। ହାତୀ ମଣିଷ ଲଢ଼େଇର ଘଟୁନି ଅନ୍ତ। କେଉଁଠି ଶିକାରୀଙ୍କ ଗୁଳିରେ ହାତୀର ଜୀବନ ଯାଉଛି ତ ଆଉ କେଉଁଠି ବିସ୍ଫୋରକ ସାହାଯ୍ୟରେ କ୍ଷତ ପହଞ୍ଚାଉଛନ୍ତି। ତେବେ ଏନେଇ ବନ ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ ଆଗକୁ ଏହା ଉପରେ ରୋକ ଲଗାଯାଇପାରନ୍ତା। ଅନୁଗୁଳରୁ ତପନ ଦାସ, ନୀଳଗିରିରୁ ପ୍ରିୟନାଥ ବେହେରା ଏବଂ ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।